ଆଜି ଖଲିକୋଟ ପ୍ରୋଗ୍ରାମରେ ମୋ ସହିତ ଏମିତି କିଛି ଘଟିବ, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଧୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ଆଜି ଆମର ପ୍ରୋଗ୍ରାମ ଅଛି ଖଲିକୋଟ। ଯେହେତୁ କାଲି ପ୍ରୋଗ୍ରାମ ଥିଲା ଖଲିକୋଟ, ତ ଖଲିକୋଟରୁ ପ୍ରୋଗ୍ରାମ ସାରିକି ଆମେ ଆସି ପହଞ୍ଚିଗଲୁ ମାନାପଲ୍ଲୀରେ। ତ ମାନାପଲ୍ଲୀରେ କିଛି ସମୟ ରେଷ୍ଟ ନେଇ ପୁଣି ରାତିରେ ବାହାରିବୁ ପ୍ରୋଗ୍ରାମ। ଦେଖିପାରୁଥିବେ, ଆମର ଏପଟେ ରୋଷେଇ ପାଇଁ ପ୍ରସ୍ତୁତ ଚାଲିଛି। ପିଲା ଆମର ଏପଟେ ରେଷ୍ଟ ନେଇଛନ୍ତି। ଆମେ ବି ଏଠି ଶୋଇକି ଉଠିକି ଦେଖେ ତ କାଳ ବୈଶାଳୀ ସାଙ୍ଗରେ ପ୍ରବଳ ବର୍ଷା। ସାର୍ଙ୍କୁ ଉଠେଇବା ପରେ ସାର୍ ଦେଖନ୍ତୁ ପୁରା ତରବର ହେଇ ସମସ୍ତେ ଚାଲିଗଲେ ଆମ ଡ୍ରେସ୍, ଯିଏ ଯାହାର ଶୁଖେଇଥିଲେ ସବୁ ଡ୍ରେସ୍ ନେଇକି ଆସିଲେ। ତାପରେ ଦେଖିଲୁ କୁଆପଥର। ଦେଖିପାରୁଥିବେ, ବର୍ତ୍ତମାନ କୁଆପଥର ପ୍ରବଳ ବର୍ଷା। ବର୍ଷା ଛାଡ଼ିବା ପରେ ପୁଣି ଆମେ ମାନପଲ୍ଲୀରୁ ବାହାରି ପଡ଼ିଲୁ ଗାଡ଼ି ମାଧ୍ୟମରେ ସିଧା ଖଲିକୋଟ। ଦେଖିପାରୁଥିବେ, ଆମେ ଆସି ବର୍ତ୍ତମାନ ଖଲିକୋଟ ଜାଗା ମୁଣ୍ଡରେ ପହଞ୍ଚିଲୁ। ବିଳମ୍ବ ନ କରି ପେଣ୍ଟିଂ ହେବା ବସିଗଲୁ। ଦେଖିପାରୁଥିବେ, ମିଲୁ ଆଜି ପ୍ରଥମ ଥର ପାଇଁ ଚଢ଼ିବା ଭୂମିକାରେ। ଦେଖିପାରୁଥିବେ ବର୍ତ୍ତମାନ କେମିତି କ'ଣ ଏପଟେ ଠୁଳ ରେଡ଼ି। ତାପରେ ବର୍ତ୍ତମାନ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ସବୁ ପିଲା ଆମର ରେଡ଼ି। ଚାଲନ୍ତୁ ଦେଖିବା ପ୍ରୋଗ୍ରାମ ଟିଉଁ। ସେପଟେ ଚଢ଼େଇବା ସାଙ୍ଗ ସରିଲା ପରେ ପରେ ପିଲା ଆମର ରେଡ଼ି। ଯେହେତୁ ଆଜି ଆମର ଲବକୁଶ ବହି ହେଉଛି, ତେଣୁ ସମସ୍ତଙ୍କୁ ରେଷ୍ଟ ମିଳିବ, ତେଣୁ ସମସ୍ତେ ଆଜି
ମୁହଁରେ ନିଆରେ ପାରା ଖାଇ ପାରା ଖାଇ।